କୋରାପୁଟ ଦୟାନିଧିଗୁଡ଼ାରେ ଦୁଇଦିନିଆ ବିହନ ମେଳା ଆୟୋଜିତ ହୋଇଛି। ହାଇବ୍ରିଡ୍ ବିହନର ବହୁଳ ବ୍ୟବହାର ବନ୍ଦ କରି ଦେଶୀ ବିହନର ବ୍ୟବହାର ଉପରେ ଏହି ମେଳାରେ ଗୁରୁତ୍ୱାରୋପ କରାଯାଇଥିଲା। ଭାରତୀୟ ବୀର ସ୍ୱରାଜ ମଞ୍ଚର ଆବାହକ ଜାକବ ନନେଲଥାନମ ଏହି ଅବସରରେ ଚାଷୀଙ୍କୁ ଜୈବିକ ସାର ବ୍ୟବହାର ସହ ଦେଶୀ ବିହନର ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ। ମେଳାରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରୁ 800ରୁ ଅଧିକ ଚାଷୀ ଯୋଗ ଦେଇଥିଲେ।
ପୁରୁଣା ପଦ୍ଧତିକି ଆପଣେଇକିରି କେମିତି ଅଧିକ ଅମଳ କରିବେ, କେମିତି ଦେଶୀ ଧାନ ସଂରକ୍ଷଣ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। କିନ୍ତୁ ମୁଁ ଜୈବିକ ଚାଷ ଉପରେ ବେଶୀ ଏମ୍ଫାସିସ୍ ଦେଲି, ଯାହାକି ଚାଷର ଅବସ୍ଥା ଆଜିକାଲି ଧୀରେ ଧୀରେ ଏଇ ଯେଉଁ ଇନଅର୍ଗାନିକ୍ ସାର ଦେଇ ଦେଇ ଜମି ଗୁଡ଼ା ବଞ୍ଜର ହେଇଯାଉଛି। ତେଣୁ କେମିତି ଗୋ ଆଧାରିତ କୃଷି କଲେ ଚାଷରେ କେମିତି ଉନ୍ନତି ହେବ ଆଉ ଚାଷୀମାନେ ଦୁଇ ପଇସା ପାଇବେ, ଯେ ମୋଦିଙ୍କ ଯେଉଁ ନାରା "The double the income of farmer", ସେଇ ଡବଲ କ'ଣ ଚାରି ଡବଲ ହେବ।
ଆମେ ଯେଉଁ ବିହନ ମେଳା କରିବାର ଉଦ୍ଦେଶ୍ୟ ହେଲା, ଚାଷୀମାନେ ଯେଉଁ ପ୍ରକାର ବିହନ ତାଙ୍କ ପାଖରେ ଅଛି, ଦେଶୀ ବିହନର ଯେଉଁ ଲୋପ ହେବାକୁ ବସିଛି ତାକୁ କେମିତି ସୁରକ୍ଷା କରାଯାଇପାରିବ ଆଉ ବ୍ୟାପକ ମାତ୍ରାରେ ସେ ଯେଉଁ ଚାଷୀମାନଙ୍କର କେମିତି ବିହନ ଉପରେ ଅଧିକାର ରହିବ, ସେସବୁ ଆଲୋଚନାକୁ ନେଇକି ଆମେ ଆଲୋଚନା ରଖିଛୁ ଆଜି ଏଇଠି। ଆଉ ମୁଖ୍ୟତଃ ଯେଉଁ ଭାରତ ବୀଜ ବଞ୍ଚାଅ ଆନ୍ଦୋଳନ ଯେଉଁ ଚାଲିଛି ବର୍ତ୍ତମାନ ଭାରତରେ, ତାର ବି ଯିଏ ଆବାହକ ଆମର ଏଠି ଆସିଛନ୍ତି, ଆମର ଜାକ।